ଆଦିବାସୀ ଇଲାକାରେ ମାଘପଡ଼ା ପର୍ବ ପାଳନ। ବଳି ପ୍ରଥାକୁ ଛାଡ଼ି ଫୁଲ ଫଳରେ ଭୋଗ ଲଗାଉଛନ୍ତି ଆଦିବାସୀ ଲୋକେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ସମଲେଇ ଗାଁରେ ପୂର୍ବପୁରୁଷରୁ ରହିଆସିଛି ମା କୁନ୍ଧୁଣୀ ଦେବୀଙ୍କ ମାଘପଡ଼ା ପର୍ବ ପାଳନ। ଏହି ପର୍ବଟି ପୌଷ ମାସଠାରୁ ଆରମ୍ଭ କରି ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ କନ୍ଧ କଇଁ ସମ୍ପ୍ରଦାୟର ଲୋକ ବହୁ ଧୁମଧାମର ସହ ପାଳନ କରନ୍ତି। ଏହି ପର୍ବରେ ବିଭିନ୍ନ ଢୋଲ ଟମକ ବଜା ବଜାଇ ନୃତ୍ୟ ଗୀତ ମାଧ୍ୟମରେ ମା କନ୍ଧୁଣୀ ଦେବୀ ଏବଂ ଗ୍ରାମ ଦେବତୀଙ୍କୁ ପୂଜା କରିଥାନ୍ତି। ଜଙ୍ଗଲରୁ 21ଟି ଶୁଖିଲା କାଠ ଗଣ୍ଡି ଆଣି ଗାଁ ମୁହଁରେ ରଖି ନୂତନ ଲୁଗା ବାନ୍ଧି ପୂଜାର୍ଚ୍ଚନା କଲା ପରେ ଆପେ ଆପେ ନିଆଁ ବାହାରି କାଠ ଗଣ୍ଡିରେ ନିଆଁ ଲାଗିଥାଏ। ଏହି ପର୍ବ ଦେଖିବା ପାଇଁ ସମସ୍ତ ଆଦିବାସୀ ଇଲାକାରୁ ମଧ୍ୟ ଲୋକେ ଆସିଥାନ୍ତି। ମା କନ୍ଧୁଣୀ ଦେବୀଙ୍କ ପୂଜା ଗାଁରେ ନ କରାଗଲେ ସେହି କନ୍ଧ କୋଇ ସମ୍ପ୍ରଦାୟର ଲୋକେ ଅନ୍ୟ କାହା ଘରେ କିମ୍ବା ବାହାର ଗ୍ରାମକୁ ଗଲେ ମଧ୍ୟ ଖାଇବା ତ ଦୂରର କଥା, ଏମିତିକି ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଏହି ପୂଜାରେ ମୁଖ୍ୟତଃ ବଳି ପ୍ରଥାର ବିଧି ରହିଥିଲେ ମଧ୍ୟ ତାହା ଆଜି ଫୁଲ ଫଳରେ ବଳି ପ୍ରଥା କରି ପୂଜା କରୁଛନ୍ତି। ଏପରିକି ସେମାନଙ୍କ ମନରେ ଏକ ବିଶ୍ୱାସ ରହିଛି କି ମା କନ୍ଧୁଣୀ ଦେବୀଙ୍କ ମାଘପଡ଼ା ପୂଜା କରିବା ଦ୍ୱାରା ଗ୍ରାମର ରୋଗମୁକ୍ତ, ଗ୍ରାମର ଉନ୍ନତି ଏବଂ ପଶୁପକ୍ଷୀମାନଙ୍କର ସୁରକ୍ଷା, ରୋଗ ବ୍ୟାଧି ନିବାରଣ ହୋଇଥାଏ ବୋଲି ଏହା ଲୋକଙ୍କର ବହୁ ଅନାଦି କାଳରୁ ବିଶ୍ୱାସ ଜନ୍ମିତ ହୋଇ ରହିଛି।
ଏଇଟା ଆମର ପୂର୍ବା ପୁରୁଷରୁ, ଆମର ଆଦିବାସୀଙ୍କର ପୂର୍ବାପୁରୁଷରୁ ସବୁ ରହିଛି। ଏଇଟା ଆମେ କରୁଛୁ। ଆଉ ସମସ୍ତେ ମା ଦେବ ଦେବତାମାନଙ୍କୁ ଆମେ ଇଏ କରିକିରି ସାନ୍ତ୍ୱନା କରିକିରି ରଖିଥାଉଛୁ, କିନ୍ତୁ ରଖୁଛୁ, ତାଙ୍କ ସେବାରେ ଆମେ ମଧ୍ୟ ଯାଉଛୁ। ଆପଣ ଯେ ଆମର ଭାଇମାନେ ଯେଉଁ ପାଖ ଆମ କରଚୁଲି ପଞ୍ଚାୟତ, ଇଏ କରସିଂ ପଞ୍ଚାୟତ ଆଉ ବୁଗୁଡ଼ା ବ୍ଲକରେ ଆମର ସବୁ ସମସ୍ତଙ୍କ ଆମର ଯେ ଆମର ସରପଞ୍ଚ ଅଛନ୍ତି କି ସମିତି ସଭ୍ୟ ଅଛନ୍ତି କି ଆମର ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କୁ ଡାକିକିରି ଆମେ ତାଙ୍କୁ ଜଣେଇକିରି ଏସବୁ କାମ ଆମେ କରୁଛୁ। ଆଉ ଦେବାଦେବୀକି ଡାକିକିରି ଆମେ ସେ କାମ କରିଥାଉଛୁ।
ଆଚ୍ଛା, ଗୋଟିଏ କଥା ରହିଲା, ଆପଣ ଯେଉଁ ପୂଜା କରୁଛନ୍ତି, ଆଚ୍ଛା, କେଉଁ ଦେବାଦେବୀଙ୍କୁ ଏଠି ପୂଜା କରୁଛନ୍ତି?
ଦେବାଦେବୀ ଆଜ୍ଞା, ଏଇଟା ହେଉଛି ଆମର ହେଉଛି ଆଦିବାସୀ।
ଆମର ପୂଜାଟା ଆମର ହେଇ ଆସୁଛି, ବୁଝିଲେ?
ଆଜ୍ଞା।
ଆମର ଏଇ ଯେଉଁ ପୌଷ ମାସରୁ ମାଘ ମାସ ପୂର୍ଣ୍ଣମୀ ଭିତରେ ଆମେ ଏଇ ପୂଜାଟା ପାଳନ କରୁ। ଆଉ ଦେଖନ୍ତୁ, ଯେଉଁ ଗାଁରେ ପୂଜା ହେଇଥିବ, ଆମେ ସେଇ ପୂଜା କରିନେବୁ, ସେ ଗାଁରେ ଆମେ ପାଣି ବି ପିଇବୁନି।
ଆଚ୍ଛା ଆଚ୍ଛା ଆଜ୍ଞା।
ବୁଝିଲେ? ଆଉ ଆମର ଗାଁରେ ଆମର ଗ୍ରାମ ଦେବତୀ କନ୍ଧୁଣୀ ଅଛନ୍ତି, ତାଙ୍କୁ ପୂଜା କରୁ। ଆମେ କାଠ ଜଙ୍ଗଲରୁ ଆଣୁ, ଏ ଶାଳ କାଠ, ବେଲ କାଠ, ତା ସାଙ୍ଗରେ ଯୁଆଡ଼େ ଗୋଟେ ଚାରୁ କାଠ, ଏମିତି ମିଶିକି ପୂଜା ହେଇକି, ମାନେ ପୂଜା ହେଇକି ଆସେ କଟା ହେଇକି ଶୁଭ। ତାପରେ ସେ କାଠ ତଳେ ଦେଇକି ପୂଜା କରିକି ଏଇ ଯେଉଁ 21ଟା କାଠ ଆମେ ସେଇଠି ଗଦା କରିକି ଲୁଗା ଘୋଡ଼େଇକି ରଖିଥାଉ। ତାପରେ ସନ୍ଧ୍ୟାବେଳେ ଆମେ ଗାଁ ଠାକୁରାଣୀକି ପୂଜା କରିକି, ତାପରେ ଜଳ ତୁଠରେ ଜଳ କନ୍ୟାକୁ ବରଣ କରିକି ଆଣିକି ଆମେ ଏଇଠି ପୂଜା କରି ନିଆଁ ଲଗାଉ। ନିଆଁ ଲଗାଇ ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିଥାଉ। ଆମର ଏଇଟା ବଡ଼, ଆମର ମେନ୍, ଆମର ବଡ଼ ପର୍ବଟା ନା ଏଇ ବର୍ଷର, ହଁ, ମାଘପଡ଼ା ମହୋତ୍ସବ। ତେଣୁକରି ସମସ୍ତଙ୍କୁ ଡାକିଥାଉ, ସମସ୍ତେ ଆସନ୍ତି, ଖାଇ ପିଇକି ମଜା ଖୁସିରେ ଆମେ ଏଇ ପର୍ବଟା ପାଳନ କରୁ। ଆଉ
ଆଚ୍ଛା, ଗୋଟିଏ କଥା ଆମେ ଶୁଣିଥିଲୁ ଯେ ଏଇ ପର୍ବଟି ଯଦି ଆପଣମାନେ ପାଳନ ନ କରୁଛନ୍ତି, ମାନେ କିଛି ବାଧାବିଘ୍ନ ଉପୁଜିଥାଏ ଆପଣଙ୍କ ଅଞ୍ଚଳରେ, କ'ଣ ରହିଛି ତାର ମହତ୍ତ୍ୱ?
ହଁ, ସେଇଟା ମାନେ ଗାଁ ଠାକୁରାଣୀ ଆମର ଉଭା ହେଇକିରି କହନ୍ତି, ଆମେ ତମେ ପୂଜା ଆମର କର, ଆଉ ଯଦି ତମେ ପୂଜା ନ କରିବ ତାହେଲେ ମୁଁ ତମର କିଛି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।